ଧାରଣା ନୁହେଁ ଆଜ୍ଞା, ଆପଣ ପୂର୍ବରୁ ଦେଖିଥିବେ ସାମ୍ନା ହଉ କିଛି ବି ହଉ, ଆମେ ସବୁବେଳେ ଗୋଟେ ଜିନିଷ କହୁଛେ, ଆପଣ ଦୁର୍ନୀତିଗ୍ରସ୍ତଙ୍କୁ ବାହାର କରନ୍ତୁ। ଏ ଯେଉଁ 4.5 କୋଟି ଓଡ଼ିଆ ଆପଣଙ୍କୁ ଭୋଟ ଦେଇଛନ୍ତି, ସେ 24 ବର୍ଷର ସରକାର ଅତିଷ୍ଠ ହୋଇ ଦେଇଛନ୍ତି, 24 ବର୍ଷ ସରକାର ଦୁର୍ନୀତିରେ ଅତିଷ୍ଠ ହୋଇ ଦେଇଛନ୍ତି, 24 ବର୍ଷ ସରକାର ଓଡ଼ିଆ ଅସ୍ମିତାକୁ ଗୋଇଠା ମାରିବା ପାଇଁ ବିରୁଦ୍ଧରେ ଆପଣଙ୍କୁ ଭୋଟ ଦେଇଛନ୍ତି। ଆପଣ ସେ ଭୋଟକୁ ନେଇ 9 ମାସ ହେଲାଣି ଚୁପ୍ ବସିଛନ୍ତି। ଆପଣ ଶେଷରେ ଛୁଆଙ୍କ ଚାକିରି ବିକିଲେ, ଭୁବନେଶ୍ୱରବାସୀଙ୍କର ଜୀବନ ସହିତ ଖେଳିବା ପାଇଁ ଦୁର୍ନୀତିଗ୍ରସ୍ତ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ମେଟ୍ରୋ ପ୍ରକଳ୍ପ ଦେଲେ। ଆଉ ଆଜି ଆପଣ SI ଏକ୍ଜାମରେ ଆପଣ ଏମିତି ଗୋଟେ କମ୍ପାନୀକୁ ଦେଇଛନ୍ତି ଯେଉଁ କମ୍ପାନୀ ଅଲରେଡ଼ି ବ୍ଲାକ୍ ଲିଷ୍ଟେଡ୍ ଆଜ୍ଞା। ସେ କମ୍ପାନୀ 2023 ପର୍ଯ୍ୟନ୍ତ ବ୍ଲାକ୍ ଲିଷ୍ଟେଡ୍। ଆପଣ ତାକୁ କେଉଁ ସ୍ୱାର୍ଥରେ ଦେଇଛନ୍ତି, କାହା ସ୍ୱାର୍ଥରେ ଦେଇଛନ୍ତି? ଆପଣ ଯଦି ପ୍ରଥମରୁ ପୋଲିସ ଅଫିସରମାନଙ୍କୁ ଦୁର୍ନୀତିଗ୍ରସ୍ତ ଚାକିରି କରିବେ ସେମାନେ ଲାଞ୍ଚ ଦେଇକି, ତାହେଲେ ସେ ଡେଫିନେଟଲି ଦୁର୍ନୀତି କରିବେ। ଆଉ ସେ ଦୁର୍ନୀତିର ମୂଳଦୁଆ ଆପଣ ବସିଲେ। ମୁଁ କହୁନି ମୋହନ ମାଝୀଙ୍କୁ ମହୁମାଛି କହିବାରେ କିଛି ଅତ୍ୟୁକ୍ତି ରହିବ ନାହିଁ। ମୋହନ ମାଝୀ ସେଇ ମହୁମାଛି ପରି ଯିଏ ନିଜ ଫେଣା ପାଇଁ କାହାକୁ ବି ଛାଡ଼େ ନାହିଁ। ତେଣୁ ସେ ମହୁ ଫେଣାଟା ହେଉଛି ତାଙ୍କର ପଇସା, ସେ ମହୁ ଫେଣା ହେଉଛି ଦୁର୍ନୀତିଗ୍ରସ୍ତଙ୍କ ପଇସା। ସେ ମହୁ ଫେଣାକୁ ମହୁମାଛି ଭଳିଆ ମୋହନ ମାଝୀ ଜଗିକି ବସିଛନ୍ତି। ସମୟ ଆସିବ, ଯିଏ ସେଠିକି ଯିବ ସେ ତାକୁ ମହୁମାଛି ମାରିବ। ତ ଆମେ ବି ଆଜି ଆସୁଛୁ, ଆମକୁ ମହୁମାଛି ମାରିବା ପାଇଁ ଦେଖନ୍ତୁ କେତେ ମହୁମାଛିକୁ ଏକାଠି କରିଛନ୍ତି। ଇଏ ହେଉଛନ୍ତି ମୋହନ ମାଝୀଙ୍କର ମହୁମାଛି ଫେଣା। ସେ ଫେଣା କିନ୍ତୁ ଆମେ, ଆପଣ ଜାଣିଥିବେ, କଂଗ୍ରେସ ଦଳ ଆଗରୁ ବି ଲଢ଼ିଥିଲା, ଏବେ ବି ଲଢ଼ିଛି। ଆଗରୁ ଲଢ଼ୁଥିଲୁ ଗୋରାଙ୍କ ସହିତ, ଏବେ ଲଢ଼ୁଛୁ ଏଇଭଳିଆ ଚୋରଙ୍କ ସହିତ। ଆଉ ଏ ଲଢ଼େଇ ଏ ଚୋରଙ୍କ ବିରୁଦ୍ଧରେ ହେଉଛି, ଏ ଚୋରଙ୍କ ବିରୁଦ୍ଧରେ ହେବ। ଯେତେ ଦିନ ପର୍ଯ୍ୟନ୍ତ ଏ ଚୋରଙ୍କୁ ନ ବାହାର କରିଦେଇଛୁ, ସେଦିନ ପର୍ଯ୍ୟନ୍ତ ଲଢ଼େଇ ଚାଲିଛି ଆଉ ଲଢ଼େଇ ଚାଲୁ।
ଏ ସରକାର ଯେଉଁଦିନ ତହୁଁ ବିଜେପି ସରକାର ହେଲା, ଏମାନେ ବୋଧେ ଶପଥ ନେଇଯାଇଛନ୍ତି ଯେତେ କଳା ତାଲିକାଭୁକ୍ତ କମ୍ପାନୀ ସେମାନଙ୍କୁ କାମ ଦେବେ, ଯିଏ ଠକ ସଂସ୍ଥା ସେମାନଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ ଅଛି ତା ନିଯୁକ୍ତି ପାଇଁ, ତା ପରୀକ୍ଷା ପାଇଁ ସେମାନେ ତାକୁ କାମ ଦେବେ। ତେଣୁ ଆଦୌ ସାଧାରଣ ଲୋକ, ବିଜେପି ସରକାର ପୁରା ଶପଥ କରିଛି କଳା ତାଲିକାଭୁକ୍ତମାନଙ୍କୁ କାମ ଦେବ, ଯେଉଁମାନେ ଆଗାମୀ ଭବିଷ୍ୟତ ଛାତ୍ରମାନେ ସବୁ ଏବେ ନିଯୁକ୍ତି ଯେଉଁ ପରୀକ୍ଷା ଚାଲିଛି, SI ପରୀକ୍ଷା ଚାଲିଛି, ଏବଂ ଆ ପାଇଁ ଯେଉଁ ସଂସ୍ଥାକୁ ଦିଆଯାଇଛି ସେ ସଂସ୍ଥା ଗୋଟେ ବ୍ଲାକଲିଷ୍ଟ ସଂସ୍ଥା, ସିଏ ଠକ ସଂସ୍ଥା, ତା ମାଲିକ ଦୁଇ ଦୁଇ ଥର ଜେଲ୍ ଗଲାଣି। ଆଗାମୀ ଦିନରେ ଇଏ ଛାତ୍ରଛାତ୍ରୀଙ୍କ ସହିତ ଖେଳ ଖେଳୁଛନ୍ତି। ଯେଉଁ ମା ମାନେ ଦେଖୁ ପିଲାଙ୍କୁ ପାଠ ପଢ଼େଇଛନ୍ତି, ସେମାନେ କିଏ ଜମି ବିକି ପାଠ ପଢ଼େଇଛି, କିଏ ସୁନା ଗହଣା ବନ୍ଧା ପକେଇ ପାଠ ପଢ଼େଇଛି, ପିଲାମାନେ ଭବିଷ୍ୟତରେ କଷ୍ଟ କରିଛନ୍ତି ଚାକିରି ଖଣ୍ଡେ ପାଇବା ପାଇଁ। କିନ୍ତୁ ଏ ସରକାର ଯାହାକୁ ଟେକି ଦେଇଛି ସେ ଗୋଟେ ଠକ ସଂସ୍ଥା, ସେ ଦୁଇ ଦୁଇ ଥର ଜେଲ୍ ଗଲାଣି। ଗୁଜୁରାଟର ଗୋଟେ ସଂସ୍ଥାରେ ଜେଲ୍ ଯାଇଛି ଏବଂ ଏଇଭଳି ଭାବେ ସେ ତିନି ତିନିଟା ଚାରି ଚାରିଟା ଜାଗାରେ ପରୀକ୍ଷା ପାଇଁ ତା ଟେଣ୍ଡର ନେଇଛି ଏବଂ ସେଠି ଯେଉଁମାନେ ମୋଟା ଅଙ୍କର ଟଙ୍କା ଦେଇଛନ୍ତି ସେମାନେ ନିଯୁକ୍ତି ହେଇଛି, କେଉଁଠି ପ୍ରଶ୍ନପତ୍ର ଲିକ୍ ହେଇଛି। ଏଠି ଓଡ଼ିଶା ଛାତ୍ର ସମାଜ ପାଇଁ, ଯୁବମାନଙ୍କ ପାଇଁ ଗୋଟେ ତାଙ୍କ ଭବିଷ୍ୟତ ନେଇ ଏ ସରକାର ଖେଳ ଖେଳୁଛି। ତେଣୁ ଆଜି ଯୁବ କଂଗ୍ରେସ ସେ ଯେଉଁ ଡାକରା ଦେଇଛି, ତାର ସେ ଯେଉଁ ପରୀକ୍ଷା ପାଇଁ ଯିଏ ନେଇଛି ତାକୁ ବାତିଲ କରାଯାଉ, ନଚେତ ଆଗାମୀ ଦିନେ ସାରା ରାଜ୍ୟରେ ଯୁବ କଂଗ୍ରେସ ବିକ୍ଷୋଭ କରିବ।